କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସୁନାପାଙ୍ଗା ସାହିରେ ଏନ୍ଏସି ତରଫରୁ ଏକ 40,000 ଲିଟର କ୍ଷମତା ବିଶିଷ୍ଟ ଜଳଭଣ୍ଡାର ସ୍ଥାନୀୟ ରାମପଙ୍ଗାଠାରେ ତିଆରି ହୋଇଥିବା ବେଳେ ଏହାକୁ ବିରୋଧ କରି ବନଦେହୁରୀ ନାମକ ବ୍ୟକ୍ତି ତାଙ୍କ ନିଜ ଜମିରେ ଏହା କରାଯାଇଥିବାରୁ ତାଙ୍କୁ ବ୍ୟବହାର ନ କରାଇ ଦେବା ପାଇଁ ଆଡ଼ି ବସିଥିଲେ, ବାଡ଼ ମଧ୍ୟ ପକାଇଥିଲେ। ଏନେଇ ଗ୍ରାମବାସୀମାନେ ବାଲିଗୁଡ଼ା ଏନ୍ଏସି କାଉନସିଲରଙ୍କ ସହ ଯୋଗାଯୋଗ କରି ରାମପଙ୍ଗା ସାହିକୁ ଅବରୋଧ କରିଥିଲେ। କାଉନସିଲର ଶ୍ରୀମତୀ ଜୟନ୍ତୀ ଜେନା ବନଦେହୁରୀଙ୍କୁ ବୁଝାସୁଝା କରି ତାଙ୍କଠାରୁ ଏକ ଲିଖିତ ଆକାରରେ ଚୁକ୍ତିନାମା ରଖିଥିଲେ ଓ ଭବିଷ୍ୟତରେ ସେ ଏଭଳି ଭୁଲ ନ କରିବା ପାଇଁ ଚେତାବନୀ ଦେବା ପରେ ଅବରୋଧ ହଟିଥିବା ଦେଖିବାକୁ ମିଳିଥିଲା। ଏହି ଜଳଭଣ୍ଡାର ଉପରେ ସୁନାପାଙ୍ଗା ସାହିର ପ୍ରାୟ 500 ପରିବାର ନିର୍ଭର କରୁଥିବାରୁ କାଉନସିଲର ଶ୍ରୀମତୀ ଜୟନ୍ତୀ ଜେନାଙ୍କ ବୁଝାମଣାକୁ ସମସ୍ତ ସୁନାପାଙ୍ଗାବାସୀ ସାଧୁବାଦ ଜଣାଇଥିବା ଦେଖିବାକୁ ମିଳିଛି।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଜୟନ୍ତୀ ଜେନା, ମୁଁ 13 ନମ୍ବର ୱାର୍ଡ଼ର କାଉନସିଲର। ଆଜି ପାଣି ପାଇଁ ଆମେ ଆନ୍ଦୋଳନ କରିଥିଲୁ। ପାଣିରେ ସଫଳ ପାଇକି ସିଏ ତାର ନିଜସ୍ୱ ଇଚ୍ଛାରେ ତା ବାଡ଼ ଭାଙ୍ଗି ଦେଇଛି। ସେଥିପାଇଁ ଜନସାଧାରଣ ବହୁତ ଆମେ ଖୁସି ଅନୁଭବ କରୁଛୁ।
କିଏ ଏଟା ବାଡ଼ ସେ ନିଜେ ଇଚ୍ଛାରେ ଇଏ ପକେଇଥିଲେ? ତାଙ୍କ ନାଁ କ'ଣ?
ଏଇଟା ବାଡ଼ ପକେଇଥିଲା ବନ ଦେହୁରୀ।
ଆଚ୍ଛା, ହେଲେ ଏଟା କେତେ ଦିନ ହେଲା ଏମିତି ପାଣି ବନ୍ଦ ଥିଲା, ତା ଉପରେ କିଛି?
ପାଣି ବନ୍ଦ ଥିଲା ଆଜକୁ 3 ଦିନ ହେଲା।
ଆଚ୍ଛା, ଆପଣଙ୍କୁ କେତେ ପରିମାଣ ଲୋକମାନେ ସହଯୋଗ କରିଛନ୍ତି?
ମୋତେ 100% ଲୋକମାନେ ସହଯୋଗ କଲେ। ଆଜି ପାଣି ପାଇଁ ଉତ୍ସାହିତ ଆମେ ଆଜି ହେଲୁ।
ସେ ବନ ଦେଉରୀ ଆଉ ଆପଣଙ୍କୁ କିଛି ପ୍ରତିରୋଧ କଲେ ନାହିଁ କି? ପ୍ରତିବାଦ କଲେନି?
ବନ ଦେହୁରୀ?
ଆପଣଙ୍କୁ କିଛି ପ୍ରତିବାଦ କଲେନି କି?
ନାଇଁ, ତା ସ୍ୱ ଇଚ୍ଛାରେ ସିଏ ଖୁସିରେ ବାଡ଼ ଭାଙ୍ଗିଦେଲେ।
ଆଚ୍ଛା, ନିଜେ ଭାଙ୍ଗିଦେଲା।
ଆପତ୍ତି ନାହିଁ।
କନ୍ଧମାଳରୁ ମିହିରକାନ୍ତ ମିଶ୍ରଙ୍କ ସହ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁରରେ ସୋମବାର ଦିନ ଭାରତୀୟ ଜନତା ପାର୍ଟିର କର୍ମୀ ଓ ନେତାମାନଙ୍କ ଦ୍ୱାରା ବ୍ଲକ ଘେରାଉ କରିବା ସହ ବିଭିନ୍ନ ଆଲୋଚନା କରିଛନ୍ତି। ଭାରତୀୟ ଜନତା ପାର୍ଟିର ଶହ ଶହ କର୍ମୀ ଓ ସମର୍ଥକମାନେ ଚାରି ଛକରୁ ସଡ଼କ ଶୋଭାଯାତ୍ରାରେ ବାହାରି କଲେଜ ଛକ ପଡ଼ିଆରେ ଏକତ୍ରିତ ହୋଇଥିଲେ। ସେଠାରେ ବିଜେଡିର କିଛି ସ୍ଥାନୀୟ ନେତା ମଧ୍ୟ ବିଜେପିରେ ସାମିଲ ହୋଇଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟିର ଶରତ ପୂଜାରୀ, କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ରାଣୀ, ଆର୍ତ୍ତତ୍ରାଣ ମହାପାତ୍ର, ବ୍ଲକ ସଭାପତି ଖୁସିରାମ ସାହୁ ତଥା ଜିଲ୍ଲାର ବରିଷ୍ଠ ନେତାମାନେ ଯୋଗଦେଇ ବିଜେଡି ସରକାରର ଅପାରଗତା ବିଷୟରେ ଆଲୋଚନା କରିଥିଲେ। କଳାହାଣ୍ଡିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ବାଲିଖମାରଠାରେ ଜିଲ୍ଲାର ସମସ୍ତ କୁଡ଼ା ମିର୍ଦ୍ଧା କିଷାନ ସମାଜର ଜିଲ୍ଲାସ୍ତରୀୟ ସମ୍ମିଳନୀ ହୋଇଥିଲା। ଏହି ସଭାରେ ଜିଲ୍ଲାର ସମସ୍ତ ଆଦିବାସୀ ଓ କୁଡ଼ା ମିର୍ଦ୍ଧା କିଷାନ ସମ୍ପ୍ରଦାୟ ଲୋକ ଯୋଗଦାନ କରିଥିଲେ। ଏହି ସଭାରେ ମୁଖ୍ୟ ଅତିଥି ରୂପେ ଆଦିବାସୀ କଲ୍ୟାଣ ସଂଘ ମହାସଚିବ ନିରଞ୍ଜନ ବିଶି, ସମ୍ମାନୀୟ ଅତିଥି ରୂପେ ଜିଲ୍ଲା ଆଦିବାସୀ ସଭାପତି ବ୍ରଜକିଶୋର ସିଂ ଭୋଇ ଯୋଗ ଦେଇଥିଲେ।
ତହସିଲଦାର କେ ଧପଡ଼ାଲୁ ଯେ ମିର୍ଦ୍ଧା ମାନେ ହଉଛନ୍ ଅରିଜିନାଲ ଆଦିବାସୀ। ଇ ଦେଶରେ, ଇ ମାଟିରେ, ଇ ମାଟି ମହୁଲ ତାଙ୍କର। ଏମାନେ ସବୁ ମହୁଲ ଢାଲି କରି ଖୁଟ କାଟିକରି ଏମାନେ ଅରିଜିନାଲ ପରଜା ମେଟକୁଡୁ ମିର୍ଦ୍ଧା। ତ ଆପଣ ସେମାନଙ୍କୁ ନେଇ ଦେଇକିରି ଆଉ ଅନ୍ୟ ଜାତିକେ ନେଇଦେଲେ ଚଲବା, କିନ୍ତୁ ଏମାନେ ମିର୍ଦ୍ଧା ଜାତି ହେଲେ ଅତି ପବିତ୍ର ଜାତି। ସେମାନେ ଯେନ ବନ୍ଦ କଣ୍ଟା ମୁଡ଼ା ଢୁଡ଼ା ଚୁଆଁ ଚହଲା କୁଡ଼ା ହଉଥିଲା, ସେମାନେ ପହେଲା ଶୁଭ ଦେବେ। ମ୍ୟାଟ୍ କୁଡ଼ିଲେ, ଚୁଟେ ମାରିଲେ, ସେ ବନ୍ଦ ହଉ, କଣ୍ଟା ହଉ, ପୋଖରୀ ହଉ, ଚୁଆଁ ହଉ, କୁଡ଼ା ଲୋକ ମିର୍ଦ୍ଧା ଲୋକ ଯଦି ଗୋଟେ ଚୋଟ ମାରିଲା ପହେଲା ବେଲେ ସେଟା ଶୁଭ ହେଲା, ପେନ୍ ଦେବା ଖୋଲଖୋଲାତେ। ତ ଏମାନେ ସବୁଠାରୁ ପବିତ୍ର ଜାତି ହେଲେ ମିର୍ଦ୍ଧା ଜାତି। ତାପରେ ସେ ବୁଝିଲା, ଗୋଟେ ବାଭନ ତହସିଲଦାର ଥିଲେ ଏବଂ ଆର୍କ ଦିନେ ଘରକେ 19ଟା କାଷ୍ଟ ସାର୍ଟିଫିକେଟ ନେଇ ଦେଇଥିଲେ। ତେବେ ଆମର ଏବେ ଯେନ୍ କୁଲି ଆମେ
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ବେଲପଡ଼ାରୁ ଯୁଗଲ ସିଂଦେଓଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସ୍ଥିତ ପଞ୍ଚାୟତ ସମିତି ଉଚ୍ଚ ବିଦ୍ୟାଳୟଠାରେ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ କିଶୋର କୁମାର ପଣ୍ଡା ଓ ସମ୍ମାନିତ ଅତିଥି ଭାବେ ବିଇଓ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଅମୃତା ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିବା ବେଳେ ବିଭିନ୍ନ ବିଭାଗରେ କୃତିତ୍ୱ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। କଳାହାଣ୍ଡିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁରରେ ସୋମବାର ଦିନ ଜାତୀୟ ଜନତା ପାର୍ଟିର କର୍ମୀ ଓ ନେତାମାନଙ୍କ ଦ୍ୱାରା ବ୍ଲକ ଘେରାଉ କରିବା ସହ ବିଭିନ୍ନ ଆଲୋଚନା କରିଛନ୍ତି। ଭାରତୀୟ ଜନତା ପାର୍ଟିର ଶହ ଶହ କର୍ମୀ ଓ ସମର୍ଥକମାନେ ଚାରି ଛକରୁ ସଡ଼କ ଶୋଭାଯାତ୍ରାରେ ବାହାରି କଲେଜ ଛକ ପଡ଼ିଆରେ ଏକତ୍ରିତ ହୋଇଥିଲେ। ସେଠାରେ ବିଜେଡିର କିଛି ସ୍ଥାନୀୟ ନେତା ମଧ୍ୟ ବିଜେପିରେ ସାମିଲ ହୋଇଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟିର ଶରତ ପୂଜାରୀ, କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ରାଣୀ, ଆର୍ତ୍ତତ୍ରାଣ ମହାପାତ୍ର, ବ୍ଲକ ସଭାପତି ଖୁସିରାମ ସାହୁ ତଥା ଜିଲ୍ଲାର ବରିଷ୍ଠ ନେତାମାନେ ଯୋଗଦେଇ ବିଜେଡିର ସରକାରର ଅପାରଗତା ବିଷୟରେ ଆଲୋଚନା କରିଥିଲେ।
ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ।
କଳାହାଣ୍ଡିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ବଲାଙ୍ଗୀର NH 26ରେ ରାୟପାଲି ନର୍ସରୀଠାରେ ଦୁର୍ଘଟଣା ଘଟି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ସ୍ଥାନୀୟ ବାସିନ୍ଦାଙ୍କୁ ପଚାରିବାରୁ ମୃତ ବ୍ୟକ୍ତିଙ୍କ ପରିଚୟ କେହି ସଠିକ୍ ଭାବେ ଦେଇପାରିନାହାନ୍ତି। ପୋଲିସଠାରୁ ପାଖାପାଖି ଜଣାପଡ଼ିଥିଲା ଯେ ଦୁର୍ଘଟଣା ପ୍ରାୟ 9ଟାରୁ 11ଟା ମଧ୍ୟରେ ଘଟିଥାଇପାରେ। ପୋଷ୍ଟମର୍ଟମ ରିପୋର୍ଟରୁ ମୃତ୍ୟୁର ସବିଶେଷ ତଥ୍ୟ ଜଣାପଡ଼ିବ ବୋଲି ପୋଲିସ ମତ ପ୍ରକାଶ କରିଛି। ଦେଓଗାଁରୁ ପ୍ରଶାନ୍ତ କୁମାର ମେହେରଙ୍କ ସହ ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ପାଟନାଗଡ଼ର ବଡ଼ପଡ଼ାଠାରେ ଗଜଲକ୍ଷ୍ମୀ ପୂଜା ବହୁ ଜାକଜମକରେ ପାଳିତ ହୋଇଯାଇଛି। ଗତ 23 ତାରିଖରେ କଳସ ଯାତ୍ରା ସହ ଏହି ପୂଜାର ଶୁଭାରମ୍ଭ ହୋଇଯାଇଥିଲା। 28 ତାରିଖରେ ଉକ୍ତ ପୂଜାର ପୂର୍ଣ୍ଣାହୁତି ପଡ଼ିଥିଲା। ଆଜି ମହା ଆଡ଼ମ୍ବରରେ ମାଙ୍କର ଭସାଣି ଉତ୍ସବ ପାଳିତ ହୋଇଯାଇଛି। ଶହ ଶହ ଭକ୍ତ ଏହି ଉତ୍ସବରେ ଯୋଗଦେଇ ମାଙ୍କୁ ଅଶ୍ରୁଳ ବିଦାୟ ଦେଇଥିଲେ।
सेवत मैया जी को निस दिन सेवत हर विष्णु।
ପାଟନାଗଡ଼ରୁ ଅନିଲ କୁମାର ପାଣିଗ୍ରାହୀଙ୍କ ସହ ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଆଟ୍ରୋସିଟି ଓ ସଂରକ୍ଷଣ ବ୍ୟବସ୍ଥାକୁ ଉଚ୍ଛେଦ କରିବା ଦାବିରେ କନ୍ଧମାଳର ରାଇକିଆ, ଦାରିଙ୍ଗବାଡ଼ି, କୋଟାଗଡ଼, ସାରଙ୍ଗଗଡ଼, ଫିରିଙ୍ଗିଆ, ଜି ଉଦୟଗିରି, ନୂଆଗାଁ, ଖଜୁରୀପଡ଼ା, ଫୁଲବାଣୀ, ବାଲିଗୁଡ଼ାଠାରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ବିକ୍ଷୋଭକାରୀମାନେ ପିକେଟିଂ କରି 59 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିବା ସହିତ ଗାଡ଼ି ମଟର ବନ୍ଦ କରିଥିଲେ। ବିଭିନ୍ନ ସଂଗଠନ, ଦୋକାନ ବଜାର, ସ୍କୁଲ କଲେଜ ସମେତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିବା ଜଣାପଡ଼ିଛି। ଦୂର ଦୂରାନ୍ତକୁ ବିଭିନ୍ନ ସ୍ଥାନକୁ ଯାତ୍ରା କରୁଥିବା ଯାତ୍ରୀମାନେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହୋଇଥିବା ଯାତ୍ରୀମାନେ ପ୍ରକାଶ କରିଛନ୍ତି। ଏପଟେ ନବରଙ୍ଗପୁର ଏସ୍ପି ବିବେକାନନ୍ଦ ଶର୍ମା ଆନ୍ଦୋଳନକୁ ବେଖାତିର କରି ଆନ୍ଦୋଳନକାରୀମାନଙ୍କ କର୍ଡନକୁ ଜବରଦସ୍ତ ହଟାଇବାକୁ କହିବି ଏବଂ ଏକ ପ୍ରାଇଭେଟ୍ ଗାଡ଼ିରେ ଏସ୍ପି ବସ୍ କାହିଁକି ଏକ କର୍ଡନ କରାଯାଇ ରାସ୍ତା ଅବରୋଧ କରିଛନ୍ତି ବୋଲି ପ୍ରଶ୍ନ କରିବା ସହିତ ଆନ୍ଦୋଳନକାରୀଙ୍କ ରାସ୍ତା ହଟାଇବାକୁ ଜଗି ରହିଥିବା କିଛି ପୋଲିସ କର୍ମଚାରୀଙ୍କୁ କହିଥିଲେ। ବଡ଼ବାବୁଙ୍କ କଥାରେ ପୋଲିସ ଭାଇମାନେ ଆନ୍ଦୋଳନକାରୀଙ୍କ ରାସ୍ତା ଅବରୋଧକୁ ହଟାଇ ଏସ୍ପିଙ୍କ ଗାଡ଼ିକୁ ପାର କରିଥିଲେ। ଭାରତ ବନ୍ଦ ଡାକରା ସତ୍ତ୍ୱେ କାହିଁକି ଏସ୍ପି ଯିବା ପାଇଁ ଜୋର ଜବରଦସ୍ତିକୁ ଆନ୍ଦୋଳନକାରୀମାନେ ଘୋର ବିରୋଧ କରିଥିଲେ। ଆଗାମୀ ଦିନରେ ଏହି ସଂରକ୍ଷଣ ଆଟ୍ରୋସିଟିକୁ ଉଚ୍ଛେଦ କରିବାକୁ ସରକାରଙ୍କ ପାଖରେ ଦାବି କରିବା ସହିତ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଆନ୍ଦୋଳନକାରୀମାନେ ପ୍ରକାଶ କରିଛନ୍ତି। କନ୍ଧମାଳରୁ ମିହିରକାନ୍ତ ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।